ଚୌଦ୍ୱାର ପୌରପାଳିକା ତରଫରୁ ଚୌଦ୍ୱାର ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ୍ ବିଶ୍ୱାଳ ମୁଖ୍ୟ ଅତିଥି ହେବା ସହ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ସାଧାରଣତନ୍ତ୍ର ଦିବସରେ ଏକ ଭବ୍ୟ ପ୍ୟାରେଡର ଆୟୋଜନ କରାଯିବା ସହ ଏହି ପ୍ୟାରେଡରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ସମସ୍ତ ଅତିଥି ଓ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ଏହି ଦିବସରେ ପ୍ୟାରେଡ୍ କାର୍ଯ୍ୟକ୍ରମକୁ ଚୌଦ୍ୱାର ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟର ପିଟି ସାର୍ ପ୍ୟାରେଡରେ ଭାଗ ନେଇଥିବା ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ପ୍ୟାରେଡ୍ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଦିବସରେ ଶ୍ରୀ ବିଶ୍ୱାଳ ଛାତ୍ରଛାତ୍ରୀମାନଙ୍କୁ ଗୁରୁଶିକ୍ଷା ଦେବା ସହ ପିତାମାତା ଗୁରୁଜନଙ୍କୁ କିପରି ସମ୍ମାନ ଦେବା ସହ ପ୍ୟାରେଡରେ ଭାଗ ନେଇଥିବା ବିଭିନ୍ନ ସ୍କୁଲ ମଧ୍ୟରୁ କୃତି ହୋଇଥିବା ସ୍କୁଲକୁ ପୁରସ୍କାର ବିତରଣ କରିଥିବା ବେଳେ ସମସ୍ତ ପିଇଟି ଶିକ୍ଷକଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରିଥିଲେ। ଏହି ଦିବସରେ ବିଧାୟକ ଶ୍ରୀ ବିଶ୍ୱାଳ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ନଗରପାଳ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପନଗରପାଳ ଶୁଭେନ୍ଦୁ ସାମଲ, ପ୍ରେମଚାନ୍ଦ ନାୟକ, ବିଷ୍ଣୁଚରଣ ପରିଡ଼ା ଓ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।